ରାଜଧାନୀ ଭୁବନେଶ୍ୱରରେ ଚାଲିଛି ସେକ୍ସ ରାକେଟ। ଆଜି ଖଣ୍ଡଗିରି ଅଞ୍ଚଳରେ ଚାଲିଥିବା ଏକ ସେକ୍ସ ରାକେଟ ଉପରେ ଚଢ଼ାଉ କରାଯାଇଛି। ପୁଲିସ 3 ଦଲାଲ ଓ ଏକ ଗ୍ରାହକଙ୍କୁ ଗିରଫ କରିବା ସହ 5 ଜଣ ଦେହଜୀବୀଙ୍କୁ ଉଦ୍ଧାର କରିଛି। ଭୁବନେଶ୍ୱରର ଖଣ୍ଡଗିରି ଥାନା ଅଧୀନ ଏମ୍ସ ନଗରର ଏକ ହୋଟେଲରେ ସେକ୍ସ ରାକେଟ ଚାଲିଥିବା ପୋଲିସକୁ ସୂଚନା ମିଳିଥିଲା। ସୂଚନା ଆଧାରରେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ସେହି ହୋଟେଲ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ପୋଲିସ ହାତରେ ଆସିଥିଲେ ଏକ ଗ୍ରାହକଙ୍କ ସମେତ 3 ଦଲାଲ ଓ 5 ଜଣ ଦେହଜୀବୀ। ସମସ୍ତ ଦେହଜୀବୀ ପଶ୍ଚିମବଙ୍ଗର ଥିବା ଜଣାପଡ଼ିଛି। ତେବେ ଏହି ରାକେଟର ମାଷ୍ଟର ମାଇଣ୍ଡ କୁହାଯାଉଥିବା ମୁନା ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେକ୍ସ ରାକେଟରେ ହୋଟେଲ ମାଲିକ ସମ୍ପୃକ୍ତ ଅଛନ୍ତି କି ନାହିଁ ତା ଏଯାଏଁ ଜଣାପଡ଼ିନାହିଁ। ପୋଲିସ ଏହି ମାମଲାରେ ଅଧିକ ତଦନ୍ତ ଚଳାଉଛି। ଅନଲାଇନରେ ଯୁବତୀଙ୍କୁ ବୁକିଂ କରାଯାଉଥିଲା। ଗୋଟିଏ ରାତି ପାଇଁ ଗ୍ରାହକଙ୍କୁ 7,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ହେଉଥିଲା। ଦଲାଲଙ୍କ ଟାର୍ଗେଟରେ ଥିଲା ହାଇ ପ୍ରୋଫାଇଲ ଗ୍ରାହକ। ଯୁବତୀମାନଙ୍କ ପରିଚୟ ଲୁଚାଇବା ପାଇଁ ଓ ସେକ୍ସ ରାକେଟ ବିଷୟରେ ପୋଲିସକୁ ଚକମା ଦେବା ପାଇଁ ପ୍ରତି 10-15 ଦିନ ମଧ୍ୟରେ ଯୁବତୀମାନଙ୍କୁ ବଦଳି କରାଯାଉଥିଲା। ଗିରଫ ହୋଇଥିବା ଦଲାଲଙ୍କ ମଧ୍ୟରୁ 2 ଜଣ ବଙ୍ଗୀୟ ଯୁବକ କାମ ଥିଲା କଲିକତାରୁ ଯୁବତୀଙ୍କୁ ଆଣି ଭୁବନେଶ୍ୱରରେ ଛାଡ଼ିବା। ଏମିତିକି ଏହି ଦେହଜୀବୀମାନେ ବିମାନରେ ଯାତ୍ରା କରୁଥିଲେ, ଯାହାଫଳରେ ସେମାନଙ୍କ ପେଶାକୁ ନେଇ ସନ୍ଦେହ ହେଉନଥିଲା।
ଆଜି ଯେଉଁ ବିଶ୍ୱ ସୂତ୍ରରୁ ଖବର ପାଇକି ଏଇଟା ଆମର ଗୋଟେ ହୋଟେଲ ଉପରେ ରେଡ୍ ହେଇଥିଲା। ହୋଟେଲ ନାଁ ସନସି ବି ଅଛି। ସେ ହୋଟେଲ ରେଡ୍ କରିକି ଏଥିରେ ଆମେ 6 ଜଣ ଝିଅକୁ ଉଦ୍ଧାର କରୁଛୁ। ସେମାନେ ଅସଂଯତ ଅବସ୍ଥାରେ ଥିଲାବେଳେ ତାଙ୍କ ସହିତ ହୋଟେଲ ମ୍ୟାନେଜରକୁ ମିଶେଇକି ଆଉ ହୋଟେଲ ମ୍ୟାନେଜର ମିଶେଇକି ଟୋଟାଲ 4 ଜଣ ଲୋକ ମଧ୍ୟ ଗିରଫ କରାହେଇଛି। ତ ଯେଉଁ 4 ଜଣଙ୍କୁ ଗିରଫ କରାହେଇଛି, ସେଥିରେ ଯେଉଁ ମ୍ୟାନେଜର ଜଣେ ଅଛନ୍ତି ଏବଂ ଅନ୍ୟ 3 ଜଣ ସମସ୍ତେ ୱେଷ୍ଟବେଙ୍ଗଲରେ ଅଛନ୍ତି। ବେସିକାଲି ଝିଅମାନେ ବି ୱେଷ୍ଟବେଙ୍ଗଲରେ ଅଛନ୍ତି, ଯେଉଁମାନଙ୍କୁ ଆଣିକି ଏଠି ବ୍ୟବସାୟରେ ଲିପ୍ତ କରାଯାଉଥିଲା। ତ ସେଥିରେ ଆମେ ଗୋଟେ କେସ୍ କରିଛୁ, କେସ୍ଟା ତଦନ୍ତାଧୀନ ଅଛି ଏବଂ ଝିଅମାନଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାହେଇଛି। ତାପରେ ତାଙ୍କର ଯେଉଁ ଆଧାର କାର୍ଡ଼ ଅଛି, ଅନ୍ୟ ଯେଉଁ ଡକୁମେଣ୍ଟସ୍ ତାଙ୍କୁ ମିଳିଛି, ସେ ଅନୁସାରେ ତାଙ୍କ ଗାର୍ଡ଼ିଆନକୁ ଆମେ ଅପେକ୍ଷା କରିଛୁ। ଗାର୍ଡ଼ିଆନମାନଙ୍କୁ ଆସିଲେ ତାଙ୍କୁ ମଧ୍ୟ ହସ୍ତାନ୍ତର କରିଦିଆଯିବ।